ବର୍ଷକୁ ଥରେ କାହିଁକି ଖୋଲେ ଏହି କୂପ? ମହାପ୍ରଭୁଙ୍କ ରହସ୍ୟମୟ ସେଇ ସୁନା କୂଅ। ଗାଧୁଆ ପରେ ଉଭେଇଯାଏ ଏହି ଜଳ। ସେ ହେଉଛନ୍ତି ଲୀଳାମୟ, ତାଙ୍କ ଲୀଳା ଅପୂର୍ବ। କେବେ ମାନବୀୟ ଲୀଳା ତ ଆଉ କେବେ ସ୍ୱୟଂ ଭଗବାନ, ଏମିତି ଅନେକ କିଛି। ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଧାଇଁ ଆସନ୍ତି ଶ୍ରୀମନ୍ଦିର ବାହାରକୁ। 108 ଗରା ସୁବାସିତ ଜଳରେ ସ୍ନାନ କରି ଏବେ ଜ୍ୱରରେ ପଡ଼ିଛନ୍ତି ଚତୁର୍ଦ୍ଧା ମୂରତି। ତେବେ ଆପଣ ଜାଣନ୍ତି କି, ଏହି ଜଳ ଗୋଟିଏ ବର୍ଷ ପୂର୍ବରୁ ଗଚ୍ଛିତ ହୋଇ ରଖାଯାଇଥାଏ। କୁହାଯାଏ, ଏହି ଜଳ ଯେଉଁ ସ୍ଥାନରୁ ଆସିଥାଏ ତାହାର ନାମ ସୁନା କୂଅ। ଆଉ ଏହିଠାରୁ ହିଁ ଠାକୁରଙ୍କ ଲାଗି ପାଣି ଯାଇଥାଏ। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ 35 ଗରା ସୁବାସିତ ଜଳ, ପ୍ରଭୁ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଏ ଏବଂ ଏହି ଦିନ ଗଜାନନ ବେଶରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିର ଭିତରେ ଅନେକ କୂଅ ରହିଛି। ଉତ୍ତର ଦ୍ୱାର ନିକଟରେ ଥିବା ମା ଶୀତଳା ସମ୍ମୁଖ ଭାଗରେ ଯେଉଁ କୂଅ ରହିଛି, ତାହାକୁ ସୁନା କୂଅ କୁହାଯାଏ। ଏହା ବର୍ଷ ସାରା ଆବୃତ ହୋଇ ରହିଥାଏ। ଏହି କୂପର ଜଳ ବର୍ଷ ସାରା କୌଣସି କାର୍ଯ୍ୟରେ ବ୍ୟବହାର ହୁଏନି। କେବଳ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଏହି କୂପ ଜଳରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିଥାନ୍ତି, ତା ପୁଣି ସ୍ନାନ ମଣ୍ଡପରେ। କୂଅର ନାମ ଯେଭଳି ନିଆରା, ଏହି କୂଅର ଜଳ ମଧ୍ୟ ସେତିକି ସ୍ୱତନ୍ତ୍ର ବହନ କରେ। କେବଳ ବର୍ଷରେ ଥରେ ଏହି କୂପ ଜଳ କଢ଼ାଯାଇ ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ଦିନ ଚତୁର୍ଦ୍ଧା ମୂରତି ସ୍ନାନ କରିଥାନ୍ତି। ତେବେ ବର୍ଷକୁ ଥରେ କାହିଁକି ଏହି କୂପ ଜଳ ବ୍ୟବହାର ହୋଇଥାଏ? ଅନ୍ୟ କୌଣସି ଦିନରେ ଏହି ଜଳ କାହିଁକି ବ୍ୟବହାର ହୁଏ ନାହିଁ, ତାହାର ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେବେ କୁହାଯାଏ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଭାରତର ଥିବା ସବୁ ତୀର୍ଥ ଜଳ ଏହି କୂପକୁ ଆସିଥାଏ। ସ୍ନାନ ଯାତ୍ରା ସରିବା ପରେ ଏହି କୂପରୁ ସବୁ ତୀର୍ଥ ଜଳ ଅନ୍ତର୍ଧ୍ୟାନ ହୋଇଯାନ୍ତି। ଏଣୁ ଏହି କୂପର ଜଳକୁ ବର୍ଷକୁ ଗୋଟିଏ ଦିନ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ସ୍ନାନ ପାଇଁ ବ୍ୟବହାର କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।